ଆପଣମାନେ ସାଉଣ୍ଡ ଶୁଣିପାରୁଛନ୍ତି, ଏଇଟା କେତେ କ୍ରିସ୍ପି ହେଇଛି, ଏଇଟା କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁପର କ୍ରିସ୍ପି ଆଉ କ୍ରଞ୍ଚି ଛତୁ ପକୁଡ଼ି କିମ୍ବା ମସରୁମ୍ ପକୋଡ଼ା ବନେଇବି, ଯାହାକୁ ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ଗରମା ଗରମ ଟମାଟୋ ସସ୍ ସହିତ ଆପଣମାନେ ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଛତୁ ପକୋଡ଼ି ପାଇଁ ମୁଁ ଏତିକି ସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଛତୁକୁ ଭଲ ଭାବରେ ଧୋଇକି ପୋଛିକି ଏମିତି ପତଳା ଆଉ ଲମ୍ବା ଭାବରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଚାଉଳ ଗୁଣ୍ଡ 2 ଚାମଚ ଆଉ ଅଦା ରସୁଣ ପେଷ୍ଟ 1 ଚାମଚ, କଳା ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ରାଗ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ବେସନ, ରାନ୍ଧିବା ପାଇଁ ତେଲ, କର୍ଣ୍ଣଫ୍ଲୋର୍। ପ୍ରଥମେ ପକୁଡ଼ିର ବେଟର୍ ବନାଇବା ପାଇଁ ଏଠି ମୁଁ ବଡ଼ କଂସା ନେଇଛି। ସେଥିରେ 3 ସ୍ପୁନ୍ ବେସନ, 2 ସ୍ପୁନ୍ ଚାଉଳ ଗୁଣ୍ଡ, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍। ଆକୁ ମୁଁ ଏବେ ଭଲ ଭାବରେ ଗୋଳାଇ ନେଉଛି। ଏଠି ଚାଉଳ ଓ କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଛତୁ ଉପରେ ଯେଉଁ ଲେୟର୍ଟା ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହୋଇଥାଏ। କର୍ଣ୍ଣଫ୍ଲୋର୍ ନାହିଁ, ଆପଣମାନେ ଖାଲି ବେସନ ଆଉ ଚାଉଳ ଗୁଣ୍ଡରେ ଛତୁ ପକୋଡ଼ିକୁ ବନେଇ ପାରିବେ। ରାଗ ଗୁଣ୍ଡ, ମସଲା, ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, କଟା ପିଆଜ। ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ଭଲ ଭାବରେ ଗୋଳାଇବେ। ଆପଣମାନେ ଦେଖିପାରୁଛନ୍ତି ଆର କନସିଷ୍ଟେନ୍ସି କେମିତି ଅଛି। ଟିକେ ବହଳିଆ ହେଉଥିବ, ବେଶୀ ବେଟର ମୋଟା କରିବେନି, ଭଲସେ ଏହା ଛାଣି ହେବନି, ହାର୍ଡ଼ ହେଇଯିବ କି ଆଠୁ ବେଶୀ ପତଳା କରିବେନି। ବେଟର ବେଶୀ ପତଳା ହେଲେ ପକୁଡ଼ିରେ ତେଲ ବହୁତ ଭିଜିବ, ତ କନସିଷ୍ଟେନ୍ସି ଏମିତି ରଖିବେ। ତ ଏବେ ମୁଁ ଏଠି କରେଇକୁ ଗରମ କରି ସେଥିରେ ମୁଁ ତେଲ ନେଉଛି। ଯେକୌଣସି ବି ପକୁଡ଼ି ପାଇଁ ତେଲ ପୁରା ଗରମ ରହିବା ଦରକାର। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଏତିକି ଛତୁକୁ ଛାଣିବି। ତ ବେଟରରେ ଛତୁକୁ କେୟାରଫୁଲି ଗୋଳେଇବେ। ଆପଣମାନେ ଲକ୍ଷ୍ୟ କଲେ ପକୁଡ଼ି ପୁରା ଛାଣିକି ଉପରକୁ ଭାସିଲା ପରେ ହିଁ ମୁଁ ଓଲଟାଇଲି। ସଙ୍ଗେ ସଙ୍ଗେ ଓଲଟାଇଲେ ଛତୁ ବହୁତ ତେଲ ଶୋଷିଥାଏ। ଛତୁ ପକୁଡ଼ିକୁ ଓଲଟାଇବା ଟାଇମ୍ ବହୁତ କେୟାରଫୁଲି ଓଲଟାଇବାକୁ ପଡ଼ିଥାଏ, କାହିଁକି ନା ଛତୁରେ ପାଣି ଅଂଶ ଥାଏ ନା, ସେଥିପାଇଁ। ତ ଏଠି ରେଡ଼ି ହେଇଗଲା ଆମର ଗରମା ଗରମ ପକୁଡ଼ି। ଦେଖନ୍ତୁ, ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ।